ଫ୍ରେଣ୍ଡସ୍, ଆଜି ହେଇଛେ ଚନା ଶାଗ୍, ବହୁତ ଟେଷ୍ଟି ହେଇଛେ ଫ୍ରେଣ୍ଡସ୍। ଆଉ ତାର୍ ସାଙ୍ଗେ ହେଇଛେ କଦଲି ଭଜା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ SP Sambalpuri family ବ୍ଲଗ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ଆମେମାନେ ବି ସମସ୍ତେ ଭଲ ଅଛୁ ଫ୍ରେଣ୍ଡସ୍। ତ ଇଟା ଦେଖୁନ୍, ମହାରାଜ ଆଣିଛନ୍ କିନି ଧନିଆ ପତର, ତାର୍ ଚେର୍ ସାଙ୍ଗେ ଅନା ହେଇଛେ ଆଉ କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଗଡୁଥିନ୍ କିନି ଏନ୍ତା ଭରି ଦେଇଛନ୍ ପାଏନ୍ ଟିକେ ଦେଇକରି। ତ ଫ୍ରେଣ୍ଡସ୍, ଆଜି ରାନ୍ଧମା ଗୋଟେ ନୂଆ ଶାଗ, ଚନା ଶାଗ। ତ ଇ ଶାଗ କିନି ଇଟା କାଲିରୁ ଅଣା ହେଇଛେ, ଶାଶୁ ମା କିନି କେନୁ ଆନିଛନ୍ ଯାଇକରି। ବହୁତ ଦିନ ବାଦ ଗୋଟେ ନୂଆ ଶାଗଟେ ଖାଇବାର୍ ଲାଗି ମିଲବା ଆଜି। ତ ଗୁଟେ ଗୁଟେ ଇଥିନ୍ ଅଛି କାଣା ସେ ପୁଆଲ, ତ ତାକେ କିନି ମୁଇଁ ବାଛି ଦଉଛେ। ବେଶୀ ତ ନିନ, ଗୁଟେ ଗୁଟେ କେନ୍ତା ଅଛି ଛୋଟ ଛୋଟଟା। ତ ବାଛିଦେମା ଫ୍ରେଣ୍ଡସ୍। ଆଉ ଇଥିନ୍ ସେମି, ବାଇଗଣ, ଟମାଟର ଦେଇକରି ରାନ୍ଧମା। ଆମର୍ ଇଆଡ଼େ କିନି ସବୁ ଭାଜିମାନଙ୍କୁ ସେ ଘୁଘୁରି ବୋଲସନ୍। ଗୁଟା ଡାଲି, ଗୁଟା ବିରି, ମୁଗ, କୁଲୁଥ୍ ଏନ୍ତାଟା ଦେଇ ଦେଇକରି ପ୍ରାୟ ରାନ୍ଧସନ୍ ଭାଜିମାନଙ୍କୁ। ବାକି ଭଲ୍ ବି ଏ ଗୁଟେ ପ୍ରକାର ଦେଖିଲେ। ତ ଏକା ସାଙ୍ଗେ କିନି ଶାଗର ବି ଭିଟାମିନ୍ ପାଇଲେ ଆଉ ଡାଲିର ବି ଭିଟାମିନ୍ ପାଇଲେ, ତ ଏଇ ଜିନିଷଟା ଭଲ୍ ଲାଗ୍ସି। ବାକି ସବୁବେଲେ ସେ ଗୁଟେ ପ୍ରକାର ଖାଦ୍ୟ ଖାଇଲେ କିନି ଆମର୍ ସାଇଡ଼୍ରେ କେନ୍ତା ଖାଦ୍ୟ ରନ୍ଧା ହଉଥିଲା ସେଟା କିନି ବେଶୀ ସୋର୍ ପଡ଼୍ସି। ବିଶେଷ କରିକିନି ମୁଇଁ ମୁନଗା ଶାଗ୍ ଯେତେବେଲେ ଇଆଡ଼େ ସବୁବେଲେ ଡାଲି ପକେଇକରି, ସବୁବେଲେ ଡାଲି ପକେଇକରି, ଆଉ ମହାରାଜ ବି କହେସନ୍ ଡାଲି ପକେଇକରି ରାନ୍ଧ ବୋଲିକରି। ତ ମୁଇଁ କିନି ଭାବସିଁ ନାଇଁ, ପିଆଜ ଟିକେ ଆଉ ମିର୍ଚା ଟିକେ ଆଉ ତାର୍ ସାଙ୍ଗେ କିନି ଟିକେ ବାଦାମ ବାଟିକରି ଲଗାଲେ ଯେନ୍ତା ଚପଚପିଆ ହେଇଥିସି ଆଉ ଯେନ୍ ଖାଏବାର୍ କିନି ଗୁଟେ ମଜା ଅଛି। ତ ସେଟା ଡାଲି ପକେଇକରି ରାନ୍ଧଲେ କିନି ସେ ମଜାଟା ନିଥାଏ। ତ ଭଲ୍ ତ ଲାଗ୍ସି, ବାକି କିନି ଟିକେ ଟିକେ ଓଡ଼ିଆ ଖାଦ୍ୟ ବି ଖାଇଲେ ଭଲ୍ ଲାଗ୍ସି। ତ ଫ୍ରେଣ୍ଡସ୍, ଦେଖୁନ୍, ଭାତ୍ ଛନା ହେଇଗଲାନ ଆଉ ଧନିଆ ପତର୍ ଦେଖୁନ୍, ପୁରା କିନି ଫୁଲଦାନୀ ଭଳିଆ ମତେ ଲାଗୁଛି, ବହୁତ ସୁନ୍ଦର ଦିଶୁଛି। ଦେଖୁନ୍, ପାଖେ ଅଛି। ତ ଆଜି ବି ଲେଟ୍ ହେଇଗଲାନ। ଆଉ ପହେଲା କିନି ମୁଇଁ ଶାଶୁ ମା'କେ ଖାଇବାର୍ ଲାଗି ଦେଇଦେମି, ତାପରେ ଯେ ମୁଇଁ ମହାରାଜର ଖଞ୍ଜା ବୁଡ଼ା କର୍ମି। ଆଉ ମହାରାଜ କିନି ଟିକେ ଲେଟ୍ରେ 9 ବଜାନିକେ ଖାଇଲେ ବି ଚଲ୍ସି, କିନ୍ତୁ ଶାଶୁ ମା'କେ ଆଗରୁ ଟିକେ ଦେବାର୍ କଥା। ତ ଏବେ ଟାଇମ୍ ହେଇଗଲାନ 8:30 ଫ୍ରେଣ୍ଡସ୍। ଠିକ୍ ହେବା ଅଧା ଘଣ୍ଟା ଭିତରେ କିନି ମୁଇଁ ତାକର୍ ଲାଗି ଶାଗ୍ ବି ଆଉ ଡାଲି ବି ରାନ୍ଧିଦେମି। ଆଉ ଶାଶୁ ମା'କେ କିନି ଯେନ୍ ସବଜି ଅଛି ମୁଇଁ ଗରମ କରିକିନା ପହେଲା ତାଙ୍କୁ ଦେଇଦେମା। ଆଉ ଦେଖୁନ୍, ମୁଇଁ ଧୁଇ ଧୁଆ କରି ଛାନି ଦଉଛେଁ ଶାଗ୍କେ। ଆଉ ଛୋଟ୍ ଛୋଟ୍ ଶାଗ୍ ଫ୍ରେଣ୍ଡସ୍, ପୁରା କିନି ହାତେ ଲଟକି ଯାଉଛି, ସବୁ କିନି ଭାଜି ନି ଆସ୍ବାର୍। ଏଟାକେ ଫିର୍ ଚା ଛନା ଥିନ୍ ଛାନ୍ଲେ ଯେ। ତ ଫ୍ରେଣ୍ଡସ୍, ସୁର୍ଷୋ ଶାଗ୍ ବି କିନି ବଢ଼ିଆ ହେସି। ଯଦି ଯାହାର ବେର୍ ଟିକେ ଅଛି କି ଖେତ୍ ଟିକେ ଅଛି ନା, ତ ଆପଣମାନେ ଯଦି ବୁନିଦେବେ ତ ସୁର୍ଷୋ ଶାଗ୍ ବି ବଢ଼ିଆ ହେସି। ଆମେ ବି ଜଗେଇଛୁଁ ଫ୍ରେଣ୍ଡସ୍, ଆମର ଖେତେ ଜଗା ହେଇଛି। ବାକି ମହାରାଜକେ ମୁଇଁ କହିଲି ଯେ ସୋର୍ଷୋ ଟିକେ ବୁନ୍ମା ନି ଯେ ଗୋ ବଇଲି ବେଲେ କିନି ମହାରାଜ ଆଉ ଧ୍ୟାନ ନି ଦେଲେନ। ତ ଦେଖୁନ୍, ମୁଇଁ ପ୍ରେସର୍ କୁକର୍ରେ ଏକେସାରି ଟମାଟର୍ ଦେଇକରି ବସେଇଦେମି ଫ୍ରେଣ୍ଡସ୍। ଆଉ ତାକେ ଯଦି ମୁଇଁ ଖାଲି ରାନ୍ଧମି ନା, ତ କେତେବେଲେ ହେବା ଯେ କେହି ଜାନିଛି। ଆଉ ଚନା ଶାଗ୍ ସିଝେ ହିଁ ନିନ। ଆଉ ଗୋଟେ କଥା କହେମି ଫ୍ରେଣ୍ଡସ୍, ଆମର୍ ଇଆଡ଼େ କିନି ବେଲେ ସବୁ କିନି ଏନ୍ତା ସିଝା ସୁଝିକେ ପସନ୍ଦ ନି କରନ୍। ଜାଣା ହେବେ କିନି, ଜାଣା ରାନ୍ଧବେ ସବୁ କିନି ସେ ସନ୍ତୁଲି ସନ୍ତୁଲି କରି ଭାଜିକି ବି ହେନ୍ତା କରସନ୍, ନି ସିଝେଇ କରିକିନି। ମାନେ ମୁଇଁ ଏକା ସାଙ୍ଗେ ଲସୁଣ୍, ମିର୍ଚା ମୁର୍ଚି ଦେଇକରି ସେ ଶାଗ୍କେ କିନି ଡାଇରେକ୍ଟ ମୁଇଁ ଦେଇଦେତି କରେଇଥିନ୍ ଆଉ ତାକେ କିନି ଢାଙ୍କି ଦେତି, ହେନ୍ତା କରସନ୍। ତ ହେଟା କିନି କେତେ ହେଲେ ଗ୍ୟାସ୍କେ ୱେଷ୍ଟ କର୍ମା କହୁନ୍? ତ ମୁଇଁ ହେଥିର୍ଲାଗି ମୁଇଁ କିନି କେତେଟା ଜିନିଷ୍ ରାନ୍ଧସି ମୁଇଁ ହେନ୍ତା, ଆଉ କେତେଟା ଜିନିଷ୍ କିନି ମୁଇଁ ପ୍ରେସର୍ କୁକର୍ରେ ସିଟି ମାରିଦେସି। ତ ଶାଗ୍ ବି ସିଝି ଆସ୍ଲାନ। ଏବେ ଲେସୁନ୍ ଟିକେ ଆଉ ମିର୍ଚା, ସୋର୍ଷୋ ଟିକେ ଫୁଟିକରି ଲଗେଇଦେମା ଫ୍ରେଣ୍ଡସ୍। ଆଉ ଇ ଶାଗେ କିନି ବାଦାମ ଦେଲେ ବି ବହୁତ ଭଲ୍ ଲାଗ୍ସି। ବାକି ମୁଇଁ ବାଦାମ ନି ଦିଏ। ବାଦାମ ଦେଲେ କିନି ମହାରାଜ ତାକର୍ ପସନ୍ଦ୍ ନି ବାଦାମ। ମତେ କିନି ସବୁ ଶାଗ୍ରେ ବାଦାମ ଦେଇକିନା ରାନ୍ଧଲେ ଭଲ୍ ଲାଗ୍ସି। ଆଉ ମାଖନ୍ ଶାଗ୍ ହଉ, ଭାଜି ଶାଗ୍ ହଉ, ମୂଲା ଶାଗ୍ ହଉ, କୁବି ଶାଗ୍ ହଉ, ସବୁ ଶାଗ୍ରେ ବାଦାମ ଟିକେ ପକେଇଦେଲେ କିନି ତାର୍ ମତେ ବହୁତ ହି ଭଲ୍ ଲାଗ୍ସି ସେଟା। ବେଲେ ଅଭ୍ୟାସ ହେଇଛି ଘରେ ଖାଇ ଖାଇକିନା ହେନ୍ତା। ଆଉ ଏନେ ମହାରାଜ ତ କେତେ ବାନିସନ୍, ମୁଇଁ ହେଥିର୍ଲାଗି ମହାରାଜ ଲାଗି ଖାସ୍ କରି ନି ଦେବା। ବାକି ଟିକେ ଯଦି ବାଦାମ ଦୁଇ ଚାରିଟା ପକେଇ ଦେଇଥିତା ନା ମଞ୍ଜି, ତ ଟିକେ ଭଲ୍ ଲାଗିଥିତା ଶାଗ୍ଟା। ସେ ଯାହା ବି ହଉ, ଶାଗ ମାତ୍ରକେ ହିଁ ଭଲ୍ ଲାଗ୍ସି ଫ୍ରେଣ୍ଡସ୍। ଆଉ କାହାକେ କେନ୍ତା ମୁଇଁ କହି ନି ପାରେ, ମତେ କିନି ପ୍ରତିଟି ଶାଗ ଖାଇବାର୍ ଲାଗି ଭଲ୍ ଲାଗ୍ସି। ତ ଇଥିନ୍ ଦେଇଦେମା ଟିକେ ନୁନ୍ ପକେଇଦେମା। ଶାଶୁ ମା'କେ ଖାଇବାର୍ ଲାଗି ଦେଇ ଦେଇଛେଁ, ଆଉ ସେ କିନି ଖାଉଛନ୍। ଏଇଟା ମୁଇଁ ରନ୍ଧାବଢ଼ା କରୁଛେଁ। ତ ଦେଖୁନ୍, ପାଏନ୍ କିନି ମରି ଆସ୍ଲାନ, ଆଉ ଗୁଟେ ସାଇଡ଼୍ରେ ଡାଲି ବସେଇ ଦେଇଛେଁ। ଜଲ୍ଦି ହେବା ବୋଲିକରି ସେ ମୁସୁରୀ ଡାଲ୍କେ ଲଗେଇ ଦେଇଛେଁ। ଆଉ ସେ ରେହେର୍ ଡାଲ୍ ନା ଟିକେ ଲସ୍ କରୁଛେ ଫ୍ରେଣ୍ଡସ୍, ଦୋକାନର୍ଟା ଥଣ୍ଡା ହଉଛେ କିନି, ତ ଡାଲି ବି ଲସ୍ କରୁଛେ। ତ ଲେଟ୍ ହେବା କହିଲି ଆଉ ମୁସୁରୀ ଡାଲ୍କେ ବସେଇ ଦେଇଛେଁ। ତ ଡାଲି ବି ସିଟି ମାରି ଆସ୍ଲାନ, ଏବେ କିନି ଡାଲିକେ ବି ପଝିଦେମା। ମହାରାଜ ବାହାର ଆଡ଼େ ଯାଇଛନ୍ ବୋଧେ, ଆଜି ଶନିବାର ଅଣ୍ଡା ଉଣ୍ଡି ନେଇଯାଇଥିବେ। ଆସିଥିଲେ କିଚେନ୍ ନିକି, ତ କିଚେନ୍ରେ ଟିକେ ଦେଖିଲେ, ତାପରେ କିନି ପଲାଲେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୋତେ ମହାରାଜକେ ବଢ଼ିଆ ରାଗ ଲାଗଲା ଆଜକା। କାଣା ଜାନିଛନ୍ କେଁ? ଆମେ ଯେନ୍ ଧାନ୍ ନି ମଡ଼ାଲୁ କେଁ, ତ ଶାଢ଼ୀକେ ଜଏଣ୍ଟ କରିକିନା ଯେନ୍ ପାଲ୍ ମାନେ ସିଲା ହେଇଥିସି, ଜଣକର୍ନୁ ପାଲ୍ ଆନିଛନ୍ ଆଉ କିନି ଦେବାର୍ ଆଉ ତାକର୍ ସୁର୍ ନି। ତ ଆଉ ଜଣେ ମତେ କହୁଛନ୍ ଯେ ସେ ପାଲ୍ କାହିଁ ଗଲା ବୋଲିକରି। ତ ରାଗ ଲାଗ୍ବା କି ନି କହୁନ୍? ମହାରାଜ ହର୍ ଜିନିଷ୍କେ ହେନ୍ତା କର୍ସନ୍, ଆନ୍ଲା ବେଲେ ଆନି ପକାବେ ଆଉ ଦେବାର୍ ଲାଗି ସୁର୍ ନି କରନ୍। ଆଉ ନିଜର୍ ସାମାନ୍ ମାନଙ୍କୁ ବି ହେନ୍ତା କର୍ସନ୍ ଫ୍ରେଣ୍ଡସ୍। ଯାହାକେ କିନି ଯେନ୍ ସାମାନ୍ କିନି ଦେଇଦେବେ ଆଉ ସେଟାକେ ଆଉ ନାଇଁ ଆଣନ୍, ସୁର୍ ନି କରନ୍। ଏନ୍ତା ଖୁଜି ନୁରିକରି ଗାଲି ଖାଏସନ୍ ମହାରାଜ। ତ ଦେଖୁନ୍, ଶାଗ କିନି ପାଣି ମରିଗଲାନ ଆଉ ପ୍ରସ୍ତୁତ ହେଇଗଲା ଆମର୍ ଚନା ଶାଗ ଫ୍ରେଣ୍ଡସ୍। ଆପଣମାନଙ୍କୁ କେନ୍ତା ଲାଗୁଛି ମୋର୍ ରେସିପି, ମତେ କିନି କମେଣ୍ଟରେ ଜଣାବେ। ଆଉ ଦେଖୁନ୍, ମୁଇଁ ତାକେ ଗୁଟେ ଖୁରିରେ କାଢ଼ି ଦଉଛେଁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏବେ କିନି କେତେ ବାଜିଛେ ଜାନିଛନ୍? ଘଣ୍ଟାକେ ଟିକେ ଦେଖୁନ୍, 12:30 ହେବା। ତ ମୋର୍ ଶାଶୁ ମା ଯାଇଛନ୍ କେନ୍କି ଯେ କିଏ ଜାନେ, ସେ ଯେହିଁ ବି ଯାଉନ୍, ମୁଇଁ କିନି ବେଲାକ ରନ୍ଧାବଢ଼ା କରବାର୍ ଅଛେ। ତ ଏଇଟା ବାହାର କରିଛେଁ କଦଲୀ, ଆଉ ଯେନ୍ ଫ୍ରିଜ୍ରେ ମୁଇଁ ରଖିଥିଲି ପିଠଉକେ, ସେଟାକେ ବି ବାହାର କରିଛେଁ। ଆଉ ଡାଲି ତ ଅଛି, ଶାଗ ବି ଅଛି, ଖାଲି ମୁଇଁ କଦଲୀ ଭଜା ଟିକେ କରିଦେମି ଆଉ ଭାତ ମୁଠେ ରାନ୍ଧିଦେମି। ତ କଦଲୀକେ ପହେଲା ତାର୍ ଚୋପାକେ ଛଡ଼େଇଦେମା। ଇ ଚୋପା ଯେତେବେଲେ ମୁଇଁ ନି ଛଡ଼ଉଛେଁ ଫ୍ରେଣ୍ଡ, ସବୁକିନି ସେ ଭିତରେ ଢୁକି ଯାଉଛି ଛାଚଲା ବେଲକେ। ଦେଖୁନ୍, ଏନ୍ତା ହେଲେ କିନି ରାଗ ଲାଗିଯାଏସି ଫ୍ରେଣ୍ଡସ୍। ଆଉ ଇ କଦଲୀ ନା ଟିକେ ସେ ପାଚଲା ଟାଇପ୍ର ହେଇଛେ। ମୁଇଁ ଭାବୁଥିଲି ଭାପେ ସିଝେଇ ଦେମି ଆଉ ଭାଜ୍ମି ବୋଲିକରି। ତାପରେ କଦଲୀକେ ଯେତେବେଲେ ଦେଖୁଛେଁ ଛାଞ୍ଚି କରି, ତ କଦଲୀ ଟିକେ କିନି ପାଚଲା ଅବସ୍ଥାରେ ଆସ୍ଲାନ, ତାର୍ କଲର୍ ଟିକେ ଚେଞ୍ଜ ହେଇଛେ ଫ୍ରେଣ୍ଡସ୍। ତ ମୁଇଁ ଭାବ୍ଲି ନାଇଁ, ଏଇଟାକେ ଯଦି ମୁଇଁ ସିଝାମି ବେଲେ ବେଦବେଦା ହେଇଯିବା, ତ ଡାଇରେକ୍ଟ ପତଲା ପତଲା କରିଦେମି ଆଉ ବେସନ ପିଠଉ ଦେଇକରି ଆଉ ଯାହା ଯାହା ପକାବାର କଥା ପକେଇକରି ତାୱାରେ ଭାଜିଦେମି ଫ୍ରେଣ୍ଡସ୍। ଦେଖୁନ୍, କେତେ ଜଲ୍ଦି କିନି ଛୁରୀରେ କାଟ୍ଲା ବେଲେ ଆପଣମାନେ ବି ଜାଣିପାରୁଥିବେ କେତେ ଜଲ୍ଦି କାଟି ହେଇଯାଉଛି। ବାକି ନି କହୁନ, ଟିକେ ପାଚଲା ଟାଇପ୍ର ହେଇଛେ ନା କଦଲୀ, ମୋର୍ ହାତ୍ ବି କାଟିଯିବାର୍ ବିଲ୍ ନି ଘେଙ୍ଗଲଉଥାଏ କଦଲୀ କାଟ୍ଲା ବେଲ୍କେ। ମୁଇଁ ତ ପୁରା ଡରି ଯାଇଥିଲି ନା, ମୋର୍ ହାତ୍ କଟି କୁଟା ଗଲା କେରେ ବୋଲୁଥିଲି, ଡର୍ ଲାଗିଯାଇଥିଲା। ବାକି ଏଇଟା ସେ ଦାନ୍ତି ବାଲା ଛୁରୀ ଏ, ଆଉ ଟିକେ ଧାରୁଆ ଛୁରୀ ହେଇଥିଲେ କିନି ମୋର୍ ହାତ୍ ପୁରା କଟି ଯାଇଥିତା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ସକାଲୁ ସକାଲୁ ନା ଏତେ କୁହୁଡ଼ି ଢାଙ୍କିଥିଲା ଯେ ନି କହୁନ। ମୁଇଁ ଯେତେବେଲେ ଉଠ୍ଲି ଆଉ ଦେଖୁଛେଁ, ସବୁଆଡ଼େ ପୁରା କୁହୁଡ଼ି ଢାଙ୍କି ଯାଇଛେ। ସକାଳ ହେଲେ ବି କିନି ସେ ସକାଳ ହେଲା ଭଳିଆ ନି ଜଣା ପଡ଼ୁଥି। ଆଉ ଦେଖିବେ ତ, ବାକି ବେଲିକେ କିନି ଏନ୍ତା ନି କରେ, ଏନ୍ତା ବେଲେ ଏନ୍ତା ପାଗ ନି କରେ। ଯେତେବେଲେ ଧାନ୍ ଚାଷୀମାନେ ଧାନ୍ ଧୁନା ସବୁ ଆଦାୟ କରି ସାରବେ ବେଲେ କିନି ସେ ଧାନ୍ ଯେନ୍ତା ନଷ୍ଟ ହେବା, ସେନ୍ତା ପ୍ରତିବର୍ଷ ମୁଇଁ ଦେଖୁଛେଁ ଏନ୍ତା ବାଦଲ କର୍ବା, ବର୍ଷା ହେବା।
ତ ଫ୍ରେଣ୍ଡସ୍, ଦେଖୁନ୍, କଦଲୀକେ ଧୁଇ ଧୁଆ କରି ଏଥିନ୍ ବେସନ ଟିକେ ପକେଇଦେଲି। ଆଉ ଏଇଟା ଦେଇ ଦଉଛେଁ ଟିକେ ହଳଦୀ, ଟିକେ ଦେଇଦେମା ମିର୍ଚା ପାଉଡ଼ର। ଆଉ ଏଥିନ୍ ଟିକେ ପକେଇଦେମା ଫ୍ରେଣ୍ଡସ୍ ଗରମ ମସଲା, ଆଉ ନୁନ୍ ଟିକେ ଦେଇଦେମା ଯେତ୍କି ଲାଗ୍ବା ଏତ୍କି। ଆଉ ତାକେ କିନି ଭଲ୍ କରି ଚିଟକି ଦେମା। ଆଉ ଦେଖୁନ୍, ସେ ଫ୍ରିଜ୍ ଭିତରେ ମୁଇଁ ରଖିଥିଲି କିନି ଫ୍ରେଣ୍ଡସ୍ ପିଠଉକେ, ପୁରା ଟାନ୍ ହେଇଯାଇଥିଲା। ତାକେ ଫେର୍ ପାଏନ୍ ଦେଇକରି ମୁଇଁ ଏଇଟା ଗୁଲୁଛେଁ। ଆଉ ଏଇଟା ପୁରା ନୂଆ ଚାଉଲ୍ ଫ୍ରେଣ୍ଡସ୍, ବେଲେ କେନ୍ତା ଲାଗୁଛି ଜାନିଛନ୍? ସେ ଆରାରୁଟ୍ ପାଉଡ଼ର୍ ଯେନ୍ତା ନି ଲାଗ୍ସି କେଁ, ଟିକେ ଲଟକିଲା ଲଟକିଲା ଏନ୍ତା ନି ଲାଗ୍ସି ଯେନ୍ତା, ହେନ୍ତା ଲାଗୁଛି। ନୂଆ ଚାଉଲ୍ ବୋଧେ ହେଥିର୍ଲାଗି ଏନ୍ତା ଲାଗୁଛି। ତ ଏବେ ବସେଇଦେମା ତାୱାରେ ତେଲ୍ ଟିକେ ଦେଇକରି। ତ ଫ୍ରେଣ୍ଡସ୍, ମୁଇଁ କିନି ତାୱା ଗୁଟେ କିଣିଲେ ଯେ ମତେ ଇ ଇଣ୍ଡକ୍ସନ୍ର ତାୱା କେନ୍ତା ହେଇଛେ ଜାନିଛନ୍? ଉପରେ ମଝି କିନି ଉଚ୍ଚା ହେଇଯାଇଛେ, ଆଉ ତରା ତରା ଯେନ୍ ଅଛେ କିନି ସେଟା ସବୁ ନିଚା ଅଛେ। ଯେତ୍କି ତେଲ୍ ବି ଢାଲବେ ସବୁ ତରା ନିକେ ପଲେଇ ଆଏସି ଆଉ ମଝି ଶୁଖା ହେଇଯାଏସି। ଚକେଲ୍ ଭଲ୍ ହେସି, ରୁଟି ବି ଭଲ୍ ହେସି, ବାକି ଭଜା ଭୁଜି କଲା ବେଲେ ସେ ତେଲ୍କେ କିନି ଫେର୍ ଏନ୍ତା ମାନେ ତାୱାକେ ଧରିକିନା କେନ୍ଦ୍ରାବେ ବେଲେ ତେଲ୍ ସବୁଆଡ଼େ ହେସି। ନହେଲେ ତରା ତରା ତେଲ୍ ମାନେ ସବୁ ରହିଯିବ ଆଉ ମଝିଟା ଖାଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା ତ ଲାଇକ୍ଟେ କରବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନି କରବାର୍ ତେଲ୍ ନୂଆ ଅଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ ଫ୍ରେଣ୍ଡସ୍। ତ କଦଲୀ ଗୋଟେ ସାଇଡ଼୍ର ହେଲାନ, ତାକେ ଉଲ୍ଟେଇ ଦେମା। ଲଟକି ଯାଇଛେ, ଉଲ୍ଟେଇ ବି ନାଇଁ ବନବାର୍ ଫ୍ରେଣ୍ଡସ୍। ଇଥିନ୍ କିନି ସେ ଚାଉଲ୍ ଗୁଣ୍ଡ ଟିକେ ପଡ଼ିଛେ ଯେ ଟିକେ ମସ୍ ମସ୍ କର୍ବା। ଆଉ ଖାଲି ବେସନ ଯଦି ଦେମା ତ ଲସ୍ ଲସ୍ କର୍ବା। ତ ହେଥିର୍ଲାଗି ଚାଉଲ୍ ଗୁଣ୍ଡ, ଯେକୌଣସି ଭଜା ଭାଜିଲେ ଚାଉଲ୍ ଗୁଣ୍ଡ ଟିକେ ପକେଇଦେଲେ ଭଲ୍ ହେସି। ତ ଦେଖୁନ୍, କଦଲୀ ଭଜା ପ୍ରସ୍ତୁତ ହେଇଗଲାନ ଫ୍ରେଣ୍ଡସ୍। ଆପଣମାନଙ୍କୁ କେନ୍ତା ଲାଗୁଛି? ଦେଖ୍ବାର୍ ଲାଗି ବି ବହୁତ ସୁନ୍ଦର ଦିଶୁଛି। ଦେଖୁନ୍, ବାକି କିନି ଶାଶୁ ମା କେତେବେଲେ ଆଇବେ କି ଜାନେ। ଗରମ ଗରମ ଖାଇଲେ ଭଲ୍ ଲାଗ୍ସି, ଆସ୍ଲା ବେଲ୍କେ ଥଣ୍ଡା ବି ହେଇଯାଇଥିବାନ।
ତ ଫ୍ରେଣ୍ଡସ୍, ଖାନା ପିନା ସରିଗଲାନ। ଶାଶୁ ମାକେ ବି ଦେଇ ସାରିଲିନ, ମୁଇଁ ବି ଖାଇସାରିଲିନ। ଆଉ ଏଇଟା କିନି ଉପରକେ ମୁଇଁ ପଲେଇ ଆସିଛେ। ଏଇନା ଭିଡ଼ିଓ ଗୁଟେ ମାନେ ଏଡ଼ିଟିଂ କର୍ମି ସନ୍ଧ୍ୟା ଲାଗି। ଆଉ ଟାଇମ୍ ମିଲ୍ବା ବେଲେ ଟିକେ ଟିକେ ଗଡ଼ିଦେମି ଫ୍ରେଣ୍ଡସ୍। ତ ଠିକ୍ ଅଛେ, ଆଜିର ଭିଡ଼ିଓକେ ଇନୁ ଏଣ୍ଡ କର୍ମା। ଦେଖାମା ଫେର୍ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। Bye friends, take care.